ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବଡ଼ ରାଧାକାନ୍ତ ମଠ ପରିସରରେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମ 26 ଏପ୍ରିଲ 2024 ତାରିଖଠାରୁ 3 ମେ 2024 ପର୍ଯ୍ୟନ୍ତ ଚାଲିବ। ନବଦ୍ୱୀପରୁ ଆସିଥିବା ବାବା ଶ୍ରୀ ଅନନ୍ତ ଦାସଜୀ ମହାରାଜ ପ୍ରବଚନ ଦେଉଛନ୍ତି। ବହୁ ସଂଖ୍ୟାରେ ପ୍ରବଚନ ଶୁଣିବା ପାଇଁ ମନ୍ଦିରର ପରିସରରେ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ପ୍ରବଚନ ଆୟୋଜନ କରିଛନ୍ତି ବାବା ଶ୍ରୀ ଯଶୋଦା ନନ୍ଦନ ଦାସଜୀ ମହାରାଜ।
ମୁଁ ଯଶୋଦାନନ୍ଦନ ଦାସ, ଏ ବଡ଼ ରାଧାକାନ୍ତ ମଠର ପରିଚାଳକ।
କ'ଣ କହିବେ, ଯେଉଁ ଭାଗବତ ପାରାୟଣ ସପ୍ତାହ ଚାଲିଛି, ଏ କେଉଁଠୁ ଆସି ଭାଗବତ ଉପରେ ପ୍ରବଚନ ଦେଉଛନ୍ତି, ଆର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏଠି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ହେଉଛି ଆଉ ନବଦ୍ୱୀପରୁ ଆସିଛନ୍ତି ବାବା ଶ୍ରୀ ଅନନ୍ତ ଚରଣ ଦାସ। ଆଜି ତୃତୀୟ ଦିବସ। 7 ଦିନ ଧରି ଏଠି ମୂଳ ସଂସ୍କୃତର ପାରାୟଣ ହେଉଛି ଆଉ ସନ୍ଧ୍ୟାରେ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରବଚନ ଚାଲିଛି। ଶ୍ରୀମଦ ଭାଗବତ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଦର୍ଶିତ ମାର୍ଗ ଅନୁଯାୟୀମାନଙ୍କ ଲାଗି ମହାପ୍ରଭୁ କହିଛନ୍ତି, ଶ୍ରୀମଦ ଭାଗବତମ ପୁରାଣ ମମଲମ ପ୍ରେମ ପ୍ରମାର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦମ ତତ୍ରାଦର ନ ପରା। ତ ଭକ୍ତି ମୁଭମେଣ୍ଟରେ ଆଉ କଳିଯୁଗର ଲାଗି ସବୁ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାଗବତ, ଆଉ ସେ ଭାଗବତର ହିଁ ସପ୍ତାହ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ଅନେକ ଥର ଏଠି ହେଇଛି। ପ୍ରତି ବର୍ଷ ଦୁଇ ଚାରି ଥର ଏଠି ଭାଗବତ ପାରାୟଣ ପ୍ରବଚନ ବ୍ୟବସ୍ଥା ହେଉଛି।
ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ସମାଜ ପାଇଁ ଭକ୍ତି ମୁଭମେଣ୍ଟ ବା ଜୀବନର ଲକ୍ଷ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ, ଆଉ ଜୀବନ କ'ଣ, ଆଉ ଏଇଟା ପୁରାଣ ବା କାହାଣୀ ନୁହେଁ, ଜୀବନ ଦର୍ଶନ ଆଉ ଭକ୍ତି ଦର୍ଶନର ସମନ୍ୱୟ ହେଉଛି ଶ୍ରୀମଦ ଭାଗବତ ମହାପୁରାଣ।
ପଣ୍ଡିତ ଅନନ୍ତ ଦାସ ଶାସ୍ତ୍ରୀ।
କେଉଁଠୁ ଆସିଛନ୍ତି ଆଜ୍ଞା?
ବୃନ୍ଦାବନ ଧାମ।
ଆଉ ଯେଉଁ ଭାଗବତ ସପ୍ତାହ ଚାଲିଛି, ଭାଗବତ ସପ୍ତାହ ପ୍ରଣୟର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ଏ ବରାବର ଏହି ସମୟ ଥିଲା, ପାରମାର୍ଥିକ ଚେତନା ସମୃଦ୍ଧ ନହେଲେ ଜୀବ ତାର ଲକ୍ଷ୍ୟ ବା ଗତିପଥ ସୁସ୍ଥିର କରିପାରିବେ ନାହିଁ। ତେଣୁ ଜୀବମାନଙ୍କ ପାଇଁ ବର୍ତ୍ତମାନ ସମୟରେ କଳି ଯୁଗରେ ଏହି ଭାଗବତ ତଥା ଭାଗବତର ସ୍ୱରୂପ କୃଷ୍ଣଚନ୍ଦ୍ର, କୃଷ୍ଣ ହିଁ ପଥ ପ୍ରଦର୍ଶକ। ଗୀତା ଭାଗବତ, ଗୀତା ବିଚାରଧାରା ଏବଂ ଭାଗବତ ହେଲା ଜୀବନଧାରା। ଏଇ ବିଚାରଧାରା ପୂର୍ବକ ଜୀବନଧାରାରେ ପହଞ୍ଚିଲେ ଆମର ଜୀବନ ଆନନ୍ଦୋଜ୍ଜଳ ହେବ। ଆଉ ଯେତେ ପର୍ଯ୍ୟନ୍ତ ଏଇ ବିଚାରଧାରା ବା ଜୀବନଧାରାରେ ନ ପହଞ୍ଚି ପାରୁଛୁ, ତେତେ ପର୍ଯ୍ୟନ୍ତ ଆମ ଭିତରେ ଏଇ ଦେହବୋଧ ଏବଂ ପରିସ୍ଥିତି ଜନିତ ଗ୍ଲାନି, ଏଇ ଗ୍ଲାନି ରହିବ, ଗ୍ଲାନିରେ ଆମେ ଘାଣ୍ଟି ହେଉଥିବୁ। ତେଣୁ ଏଇ ଭାଗବତ ସପ୍ତାହ କରିବାର ମୁଖ୍ୟ ଉଦ୍ଦେଶ୍ୟ ଭଗବାନଙ୍କ ବାଣୀ, ଭଗବାନଙ୍କ ପ୍ରିୟ ଭକ୍ତମାନଙ୍କର ଉପଲବ୍ଧି ଜୀବନକୁ କେମିତି ଆନନ୍ଦମୟ କରିଛି, ସେଇ କଥା ଶୁଣି ଉଦ୍ବୁଦ୍ଧ ହେଇ ସମାଜ ଯଦି ଆଗେଇ ଯିବେ, ନିଶ୍ଚିତ ସମାଜର କଲ୍ୟାଣ ହେବ, ମାନବର ମାନବତାର ପ୍ରତିଷ୍ଠା ହେବ। ଏହା ହିଁ ଆମର ଉଦ୍ଦେଶ୍ୟ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।